ଏବେ କେବଳ ତୁ ଖେଳ ଆଉ ତୋ ଭବିଷ୍ୟତ ଉପରେ ଧ୍ୟାନ ଦେ। ଚାଲ, ଘରକୁ ଯିବା, ଆ।
ତୋର ଯିବାର ଅଛି ଯା, ମତେ ହଇରାଣ କରନା।
ଆଚ୍ଛା, ମୁଁ ତୋତେ ହଇରାଣ କରୁଛି? ତାହେଲେ ଠିକ୍ ଅଛି, ତୁ ଏଇଠି ଠିଆ ହେଇକି ଏମିତି କାନ୍ଦୁଥା। ଗୋଟେ କଥା ମନେ ରଖ, ସେ କେବେ ବି ତୋ ଲୁହ ପୋଛିବାକୁ ଆସିବେନି, ହେଲା? ଯାଉଛି।
ପ୍ରତ୍ୟୁଷ, ରୁହ। ପ୍ରତ୍ୟୁଷ, କଲେଜରେ ଯେଉଁ ଫ୍ରେସର ଡେ ହେଉଛି ନା, ଜଜ୍ ମାନଙ୍କ ଲିଷ୍ଟରେ ମୁଁ ତମ ନାଁ ଦେଇଛି। ତମେ ମୋ ସାଙ୍ଗରେ ଜଏନ୍ କରିବ ତ? ପ୍ଲିଜ୍ ମନା କରିବନି।
ନିଶ୍ଚୟ, ମୋତେ ଭଲ ଲାଗିବ।
ଆମେ ଏବେ ଷ୍ଟୁଡେଣ୍ଟ ୟୁନିୟନ ସହ ମିଶିକି ପ୍ଲାନିଂ କରୁଛୁ। ପ୍ଲିଜ୍ ତମେ ଆମ ସାଙ୍ଗରେ ଜଏନ୍ କର। ଆଉ ଏ ଟୋଟାଲ ଇଭେଣ୍ଟଟା ସୁଲଗ୍ନା ହିଁ ପ୍ଲାନ୍ କରିଛି। ସେ ତା ଥଟ୍ଟା ଆମ ସହିତ ସେୟାର କରିବା ପାଇଁ ଚାହୁଁଛି।
ପ୍ଲିଜ୍ ସାର୍, ଆସନ୍ତୁ ନା।
ଠିକ୍ ଅଛି, ତମେମାନେ ଯାଅ, ମୁଁ ଆସୁଛି।
ସାର୍, ସୁଲଗ୍ନା ମୋ ରେଗିଂ କରିଥିଲା। ସିଏ ଆପଣଙ୍କୁ କଲେଜରୁ ବାହାର କରିଦେବା ପାଇଁ ଚାହୁଁଥିଲା। ଆପଣ ମୋତେ ଇଗ୍ନୋର କରିକି ସେମାନଙ୍କ ସାଙ୍ଗରେ ଯାଉଛନ୍ତି।
Pratyush, come fast.
ମୋ ପାଇଁ ଫୋନ୍ କିଏ?
ତୁ ଛାନିଆ କାହିଁ ହେଉଛୁ? କୋଉଠି କିଛି ଭୁଲ କରିଛୁ କଥା?
ଭାଇ, କିଏ ଫୋନ କରିଛି?
କିଏ ଜଣେ ସ୍ତ୍ରୀ ଲୋକ।
ଇଏ ନିଶ୍ଚୟ ପୁଣି କ'ଣ କରିଥିବ। ତୁ ଆମକୁ ଶାନ୍ତିରେ ରଖେଇଦବୁନି କି?
ହ୍ୟାଲୋ, ମୁଁ ସଙ୍ଗୀତ।
ମିଷ୍ଟର ସଙ୍ଗୀତ, ଆପଣ ଆସନ୍ତାକାଲି ଆସିପାରିବେ?
କାଲି? କାଲି କୋଉଠିକି ଯିବି? କାହିଁକି ଯିବି? ଆପଣ କିଏ?
ରିଲାକ୍ସ ସାର୍, ମୁଁ ରିସେପସନିଷ୍ଟ। କାଲି ଆପଣ ଆମ ଅଫିସକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ ଆଉ ଆପଣ ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଇଯାଇଛନ୍ତି।
କ'ଣ?
ହଁ ସାର୍, ଆକ୍ଚୁଆଲି କାଲି ଯିଏ ସିଲେକ୍ଟ ହେଇଥିଲେ ସେ ଜଏନ୍ କରିବା ପାଇଁ ମନା କରିଦେଲେ। ସୋ ସେକେଣ୍ଡ ଅପସନ୍ରେ ଆପଣ ସିଲେକ୍ଟ ହେଇଛନ୍ତି। ଆପଣ ଆଗ୍ରହୀ ଅଛନ୍ତି?
ହଁ, ମୁଁ ରାଜି ଅଛି। ମୁଁ ଜଏନ୍ କରିବି, ଜଏନ୍ କରିବି ମୁଁ।
ଆରେ, କଥା କ'ଣ ମତେ ଟିକେ କହିବ କି?
ମତେ ଚାକିରି ମିଳିଗଲା, ମିଳିଗଲା ଚାକିରି, ମିଳିଗଲା ଚାକିରି, ୟେସ୍! ବାପା, ଆପଣ ତ ପୁରା ମୋର ମୁହଁର ରକ୍ତ ଶୁଖେଇ ଦେଇଥିଲେ।
ନାଟକ କେବଳ ତମମାନେ ସବୁ ଜାଣିଛ ନାଇଁ? ମୋ ବାପା ଆଉ ମୋତେ ଶିଖେଇ ନାହାନ୍ତି ନା ମୁଁ ଆଉ ସେ ପିଲାଦିନ ଦେଇକି ଆସିନି। ତୋର ଏଇ ନୂଆ ଚାକିରି ପାଇଁ ତତେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
କ'ଣ ଚାକିରି ମିଳିଗଲା?
ସବୁ କ୍ରେଡିଟ୍ ତମର। ଉତ୍ତର ଦେବାର ଷ୍ଟାଇଲ୍ ଆଉ ପ୍ୟାଟର୍ନ ତମେ ହିଁ ମୋତେ ଶିଖେଇଥିଲ ନା, ସେଥିପାଇଁ ହେଇଗଲା।
ନାଇଁ, ଏସବୁ ତମ ପରିଶ୍ରମର ଫଳ।
ଆରେ ଯାହାହେଲେ ବି ତମେ ମୋତେ ଶିଖେଇଛ ନା, ମୁଁ ନ ଶିଖିଲେ କେମିତି କହିଥାନ୍ତି ଯାଇକି?
କଂଗ୍ରାଚୁଲେସନ୍ସ।
Thank you.
Treat କୋଉଠି ଦବ? ଫ୍ୟାମିଲିକୁ ଟ୍ରିଟ୍ ଦବା ଦରକାର ନା, କ'ଣ କହୁଛନ୍ତି ମାଉସୀ?
ଆଜି ମୋତେ ଚାକିରି ମିଳିବା ଖୁସିରେ ପୁରା ଫ୍ୟାମିଲିକୁ ମୁଁ ଡିନର ଖୁଆଇବି।
ଆରେ ନାଇଁ ନାଇଁ, ମୁଁ ଏମିତି ମଜାରେ କହୁଥିଲି, ମୁଁ ସିରିୟସଲି କହୁନଥିଲି।
କିନ୍ତୁ ମୁଁ ସିରିୟସଲି କହୁଛି।
ତମ ଓଡ଼ିଶାରେ ବାହାଘର ପୁଅ ଝିଅଙ୍କ ଭିତରେ ହୁଏନି, ରାଦର ବୋଥ୍ ଫ୍ୟାମିଲିଙ୍କ ଭିତରେ ହୁଏ। ତେଣୁ ତମେ ଯଦି ମୋତେ ବାହା ହେବାକୁ ଚାହୁଁଛ, ତାହେଲେ ଫାର୍ଷ୍ଟ ମୋ ଫ୍ୟାମିଲିଙ୍କଠୁ ପରମିସନ୍ ଆଣ।
ମୁଁ ଯାହା ଭାବିଛି ସଙ୍ଗୀତ କ'ଣ ସେଇଆ ପ୍ଲାନ୍ କରିଛନ୍ତି?
ସଙ୍ଗୀତ, ସେମିତି କିଛି କରନା, କିଛି ଦରକାର ନାହିଁ।
ଭାଇ ଠିକ କହୁଛନ୍ତି, ଏସବୁ ସହରୀ ତାମଝାମ ଆମ ଏଠି ଚଳିବନି।
ନାଇଁ ବୋଉ, ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାବା, ପ୍ଲିଜ୍ ହଁ କହିଦିଅନ୍ତୁ। ମୋର ଏଇ ନୂଆ ଜୀବନ ପାଇଁ ମୁଁ ବହୁତ ସାରା ସ୍ୱପ୍ନ ସଜେଇକି ରଖିଛି, ଆଉ ଏଇଟା ସେ ସ୍ୱପ୍ନ ମଧ୍ୟରୁ ଗୋଟିଏ। ପ୍ଲିଜ୍ ଆପଣ ମନା କରନ୍ତୁନି।
ସଙ୍ଗୀତ, ତୋ ବାପା ତରଫରୁ ମୁଁ ତୋତେ ହଁ କହୁଛି, ହେଲା?
ସର୍ବୋଚ୍ଚ ମହଲରୁ ତ ହଁ ଆସିଲାନି, ମୁଁ କ'ଣ କହିବି?
ଅପା, ତୁ ଶୀଘ୍ର ରେଡି ହ, ନହେଲେ ଆମେ ତୋତେ ଛାଡ଼ିକି ପଳେଇବୁ।
ବନି, ଆସିଲୁ, ବ ଏଠି। ମତେ ଦେଖ, ମୁଁ କ'ଣ ଅସୁନ୍ଦରୀ?
ହଁ ତ।
ବନି, ତୁ ବି ସେ ଅନ୍ୟ ପୁଅଙ୍କ ଭଳିଆ ହେଇଗଲୁଣି। ଯେଉଁମାନେ ମେକଅପ୍ କରନ୍ତି ସେଇମାନେ ସୁନ୍ଦର ଦେଖାଯାଆନ୍ତି, ଆଉ ଯେଉଁମାନେ ମେକଅପ୍ କରନ୍ତିନି ସେମାନେ ମେକଅପ୍ କଲେ ତାଙ୍କୁ ଅନେଇକି ରହିଯାଆନ୍ତି।
ଅପା, ପ୍ଲିଜ, ତୁ ସେ ମେକଅପ୍ କରିବା କଥା ତୋ ମନରୁ କାଢ଼ିଦେ।
ମୁଁ ଏମିତିରେ ବି ବହୁତ ସୁନ୍ଦରୀ, ସେଇଥିପାଇଁ ତ।
ନାଇଁ ନାଇଁ, ସେଥିପାଇଁ ନୁହଁ। ଏମିତିରେ ତୁ ଯାହା ଯେମିତି ଦେଖାଯାଉଛୁ ଚଳିବ, ହେଲେ ତୁ ଯଦି ମେକଅପ୍ ନବୁ ତାହେଲେ ପୁରା ବାଜେ ଦେଖାଯିବୁ। ଆରେ ରହ ରହ, ମାନା, ଆରେ ରହ।
ଏଇ, ଗଲାଥର ଯେତେବେଳେ ମୁଁ ମେକଅପ୍ ନେଇଥିଲି ସେତେବେଳେ ପା ତୁ ନିଜେ କହୁଥିଲୁ ମୁଁ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି, ତାହେଲେ ଏବେ କ'ଣ ହେଲା?
ଅପା, ସେଇଟା ତୋର ଇମୋସନାଲ ଭାଇ କହିଥିଲା, ଆଉ ଏଇଟା ପ୍ରାକ୍ଟିକାଲ ଗୋଟେ 7th class ପିଲା କହୁଛି।
ତୁ ଗଲୁ, ଯା ଯା ବାହାର।
ହଁ ହଁ, ଯାଉଛି।
ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ସେ ଅନୁଷ୍କା ମ୍ୟାଡ଼ାମଙ୍କ ଠାରୁ ଅଧିକ ଗ୍ଲାମରସ୍।
ହ୍ୟାଲୋ।
ପ୍ରତ୍ୟୁଷ, ଇଭେଣ୍ଟ ବିଷୟରେ ଡିସ୍କସ୍ କରିବା ପାଇଁ ଆମେ କଫି ହାଉସ୍ରେ ଦେଖା ହେବାର ଥିଲା, ତମେ ଆସୁଛ ତ?
ମ୍ୟାଡ଼ାମ୍, ମୁଁ
ତମକୁ ଆସିବାକୁ ହିଁ ପଡ଼ିବ, ତମେ ଜଜ୍ ପରା। ଶୁଣ, 7ଟାରେ ଆମେ ଦେଖା ହେଉଛେ, ଆଉ ଭେନ୍ୟୁ ଲୋକେସନଟା ମୁଁ ତମକୁ ପଠେଇଦେବି, ହେଲା?
ସାର୍, ଆଜି ଆପଣ ମୋତେ ଦେଖିଥିଲେ ନା ଜାଣିପାରିଥାନ୍ତେ ମୁଁ କେତେ ସୁନ୍ଦର। ଫଟୋ ପଠାଉଛି, ଦେଖନ୍ତୁ। ନା, ସନ୍ଧ୍ୟା, ଅନ୍ତରା କ'ଣ କହିଥିଲା କ'ଣ ତାର ମନେ ନାହିଁ, ଏସବୁ କରନି।
ମୁଁ ତୋତେ ଡିଷ୍ଟର୍ବ କଲି କି? ମୁଁ ତୋତେ ଜମାରୁ ଡିଷ୍ଟର୍ବ କରିବା ପାଇଁ ଆସିନି। ଜାଣିଛୁ, ପ୍ରଶାନ୍ତ କାଲି ମନ୍ଦିର ଯାଇଥିଲା, ଆଉ ତୋ ପାଇଁ ମୁଁ ପ୍ରସାଦ ନେଇକି ଆସିଛି।
ମୋର ସେ ପ୍ରସାଦ ଦରକାର ନାହିଁ।
ଚୁପ୍! ଏ କି ପିଲାଳିଆମି ବୁଦ୍ଧି? ହଁ, ଭଗବାନଙ୍କ ପ୍ରସାଦକୁ ମନା କରନ୍ତିନି। ଥରେ ଭୋଗ ଲାଗିଗଲା ପରେ ସେ ୟାର କି ତାର ନୁହଁ, ଠାକୁରଙ୍କ ପ୍ରସାଦ ହେଇଯାଏ। ହେଲା, ନେ ଭୋଗ ଖା।
ଆଚ୍ଛା, ତମ ପୁଅ ଭଗବାନଙ୍କୁ କେବେଠୁ ମାନିଲାଣି?
ପ୍ରଶାନ୍ତ ଯେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, ଏ କଥା ଉପରେ ମୋର ଏବେ ବି ସନ୍ଦେହ ଅଛି। ସେ ଖାଲି ତା ଭାବି ସ୍ତ୍ରୀ ଆଉ ତାଙ୍କ ପରିବାରକୁ ଇମ୍ପ୍ରେସ୍ କରିବା ପାଇଁ ତାକୁ ମନ୍ଦିର ନେଇକି ଯାଇଥିଲା।
ଭାବି ସ୍ତ୍ରୀକୁ ନେଇ ଯାଇଥିଲା। ମୁଁ ତ ତା ପାଖରେ ସନ୍ଧ୍ୟା ଆଉ ରାଗିଣୀଙ୍କୁ ଦେଖିଛି। ହଁ, ତା ପାଖରେ ଆଉ ଗୋଟେ ଝିଅ ବି ଥିଲା।
ଆଚ୍ଛା, ତୁ ହସୁଛୁ କ'ଣ ପାଇଁ?
ସେ ଯୋଉଥିପାଇଁ ହଉ ପଛକେ ତମ ପୁଅ ଗୋଟେ ଭଲ କାମ କରୁଛି, ଜାଣିକି ଭାରି ଖୁସି ଲାଗିଲା। ହଁ, ତମ ବୋହୂଟା ଭଲ।
ତୁ ତାକୁ ଦେଖିଛୁ? ତୁ କ'ଣ ମନ୍ଦିର ଯାଇଥିଲୁ ସେଇ ଝିଅକୁ ନେଇକି?
ମା, ମୁଁ ତମକୁ କେତେ ଥର କହିବି ମୁଁ ସିଙ୍ଗଲ ଅଛି, ଭଲ ଅଛି, ଆଉ କିଛି ତ କୁହ। ମୁଁ ବାହାରକୁ ଯାଉଛି, ମୋର କାମ ଅଛି।
ତାକୁ ଦେଖା କରିବାକୁ ଯାଉଛୁ ତ? ନହେଲେ ତୋର ଏବେ ଆଉ କି କାମ? ହଁ,
ମୁଁ ନିହାତି ଗୋଟେ ବୋରିଂ କାମ କରିବା ପାଇଁ ଯାଉଛି, ଦାଟୁ ଗୋଟେ ବୋରିଂ ଲୋକ ସହିତ। ମୁଁ କ'ଣ କରିବି ନିଜେ ବି ଜାଣିନି। ମୁଁ ଅଲରେଡ଼ି ସଫୋକେଟେଡ଼ ହେଇଗଲିଣି।
ପ୍ରତ୍ୟୁଷ, ଆମ ଜୀବନରେ ଯାହା କିଛି ହୁଏ ତା ପଛରେ କିଛି ନା କିଛି ଭଲ ଲୁଚିକି ଥାଏ। କିଏ ଜାଣେ, ତୁ ସେଠିକି ଯାଇ ଭାବିବୁ ମୁଁ ଏଠିକି ଆସିକି ଭଲ କଲି।
ସେମିତି କିଛି ହେବନି।
ଦେଖିବୁ, ମାର ଆଶୀର୍ବାଦ କେବେ ବେକାର ଯିବନି।
କ'ଣ ହେଲା?
ତୁ
ଏପର୍ଯ୍ୟନ୍ତ ରେଡ଼ି ହେଇନୁ ଯେ, କ'ଣ କିଛି ଅସୁବିଧା ହେଇଛି କି?
ଆପଣ କ'ଣ ପିନ୍ଧିବେ ଦେଖେଇଲେ?
ମୁଁ କ'ଣ ପିନ୍ଧିବି ଏଯାଏଁ ମୁଁ ବାଛି ପାରୁନି।
ମୁଁ ହେଲ୍ପ କରିବି, ମୁଁ ଦେଖୁଛି।
ହଉ, କ'ଣ ହେଲା? ସେଇଟା ଭଲ ଲାଗୁଛି, ସେଇଟା ପିନ୍ଧିବି।
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ କ'ଣ ହେଲା ମୋତେ ଖୋଲିକି କହୁନୁ, ନ କହିଲେ ଜାଣିବି କେମିତି? ହଉ ହଉ, ଠିକ୍ ଅଛି, ସେଇଟା ନହେଲେ ପିନ୍ଧିଦେବି।
ମାଉସୀ, ମୁଁ ଏଇଟା ପିନ୍ଧିପାରିବି?
ତୁ ତାହେଲେ ନିଜ ପାଇଁ ଶାଢ଼ୀ ମାଗିବା ପାଇଁ ଏଠିକି ଆସିଥିଲୁ ନାଇଁ? ଏ ଶାଢ଼ୀ କିନ୍ତୁ ତୁ ପିନ୍ଧି ପାରିବୁନି,
କାହିଁକି?
ମୁଁ ତୋତେ ଦେବିନି।
କାହିଁ, ମୁଁ କ'ଣ କିଛି ଭୁଲ କରିଛି ନା କ'ଣ?
ତୁ ବହୁତ ବଡ଼ ଭୁଲ କରିଛୁ, ମୋ ମନରେ ବହୁତ ଦୁଃଖ ଦେଇଛୁ। ତୁ ମୋତେ ନିଜ ମାମା ବୋଲି ଭାବୁନୁ, ନହେଲେ ଏ ଶାଢ଼ୀ ତୁ ଛଡ଼େଇ ନେଇଥାନ୍ତୁ ଆଉ ମୋତେ କହିଥାନ୍ତୁ ଦିଅ ଏ ଶାଢ଼ୀ ମୁଁ ପିନ୍ଧିବି। ହେଲେ ତୁ ମୋତେ ତ ନିଜର ଭାବୁନୁ, ସେଥିପାଇଁ ମାଗିପାରୁନୁ ଯେ ଦିଅ ଏ ଶାଢ଼ୀ ମୁଁ ପିନ୍ଧିବି।
ସେମିତି କୁହନ୍ତୁନି ମାଉସୀ, ମୁଁ ନିଜେ କନଫ୍ୟୁଜ୍ ହେଇକି ଅଛି। ମୁଁ ଯଦି ଏବେ ହଠାତ୍ ଶାଢ଼ୀ ପିନ୍ଧିବି ତାହେଲେ ଅନ୍ୟମାନଙ୍କୁ କେମିତି ଲାଗିବ?
ମା ରାଗିଣୀ, ଯେତେ ଲୋକ ସେତେ ମନ, ଯେତେ ମନ ସେତେ ଭାବନା। ତେଣୁ କିଏ କ'ଣ ଭାବିବ ସେ କଥା ଜାଣିବା ଆମର ଜରୁରୀ ନୁହେଁ। ଆଗେ ତୁ ତୋର ନିଜ ମନକୁ ପଚାର, ତୁ ଯାହା ସବୁ କରୁଛୁ ସେଥିରେ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ? ଯଦି ଉତ୍ତର ଆସିଲା ନାହିଁ ତାହେଲେ ବାସ୍ ସେତିକି ଯଥେଷ୍ଟ, ଅଧିକ ଭାବନା। ତୋର ଯଦି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଛି ତାହେଲେ ଶାଢ଼ୀ ପିନ୍ଧ। ନେ ନେ, ପିନ୍ଧିବୁ ନେ। ମୋର ଦିଟା ଝିଅ କେତେ ଶୀଘ୍ର ବଡ଼ ହେଇଗଲେ।
ମୁଁ କେମିତି ଦେଖାଯାଉଛି?
ପାଗିଳି, କ'ଣ ଇଏ କରିଛୁ? ହେ ଭଗବାନ, ପୁରାପୁରି ପାଗିଳି।
ମାଉସୀ, ଆପଣ ହସୁଛନ୍ତି? ଗାଳି ଦିଅନ୍ତୁ, ମାରନ୍ତୁ। ଏତେ ସୁନ୍ଦର ମୁହଁକୁ ସେ କେମିତି କରିଛନ୍ତି ଦେଖିଲେ? 100 ଥର କହିଥିବି ଏମିତି କରନି ବୋଲି, ତମେ ଏମିତିରେ ବହୁତ ସୁନ୍ଦର, ହେଲେ ମୋ କଥା ଶୁଣିଲେ ତ?
ରାଗୁଛ କ'ଣ କି ଯେ? ଯାହା ଭୁଲ ହେଇଛି ଟିକେ ତାକୁ ଠିକ କରିଦଉନ।
ହଉ ଆସ। ମାଉସୀ, ଏବେ ଦେଖିଲେ ଆପଣଙ୍କ ଝିଅଙ୍କୁ ସେ କେମିତି ଦେଖାଉଛନ୍ତି?
ଆରେ ବାह ରାଗିଣୀ, ତୁ ତ ସନ୍ଧ୍ୟାକୁ ବଢ଼ିଆ ମେକଅପ୍ କରିଛୁ।
ରାଗିଣୀ, ଏବେ ତମେ ଯାଅ, ରେଡି ହେଇଯିବ।
ରାଗିଣୀ, ମୋତେ ମେକଅପ୍ କରିପାରିବୁ? ଆରେ ହସୁଛ କ'ଣ ପାଇଁ? କାଇଁ, ମୋର କ'ଣ ମେକଅପ୍ ହେଇପାରିବନି?
ଖାଲି ଝିଅ ସୁନ୍ଦର ହେଇଗଲେ ହେଇଗଲା, ମା କ'ଣ ମେକଅପ୍ ହେଇକି ସୁନ୍ଦର ଦେଖାଯିବନି?
ହଉ ହଉ ରାଗିଣୀ, କରିଦିଅ କରିଦିଅ। ବୋଉ ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି।
ମୋର କିଛି ମେକଅପ୍ ହେବା ଦରକାର ନାହିଁ, ମୁଁ ଏମିତି ମଜା କରୁଥିଲି। ମୁଁ ବି ଦିନକୁ ଦିନ ପିଲା ହେଇଯାଉଛି।
ହଁ, ଝିଅ ବଡ଼ ହେଇଗଲେ ମା ପିଲା ହେବା ପାଇଁ ବାଧ୍ୟ, ତେଣୁ ସେ ପିଲାଳିଆମି କରିବ, ଏଥିରେ ଭୁଲ ତ କିଛି ବି ନାହିଁ।
ଏକଦମ ଠିକ କଥା।
ତାହେଲେ ଠିକ ଅଛି, ମୋ ମେକଅପ୍ ଷ୍ଟାର୍ଟ କର।
ମୁଁ ରାଗିଣୀକୁ ଭଲ ପାଏ, ତାଙ୍କୁ ବାହା ହେବାକୁ ଚାହେଁ। ନାଇଁ ନାଇଁ, ଏମିତି ନୁହଁ, ଆଉ ଟିକେ ବେଟର, ଆଉ ଟିକେ ବେଟର। ହଁ, ରାଗିଣୀ ଆଉ ମୁଁ ପରସ୍ପରକୁ ଭଲ ପାଉ ଆଉ ଆମେ ବାହା ହେବାକୁ ଚାହୁଁଛୁ। ମୁଁ ବାହା ହେବାକୁ ଚାହେଁ।
କାହାକୁ? ଡବୁ, ତୁ ଆଇନାକୁ କ'ଣ କହୁଛୁ?
ଆରେ ସେତିକି ବେଳୁ ଆମ ପୁଅ କହୁଛି ମୁଁ ବାହା ହେବାକୁ ଚାହୁଁ ନାହିଁ, ମୁଁ ନୂଆ ନୂଆ ଚାକିରି କରିଛି, ମୁଁ ଚାକିରିରେ ମନ ଦେବାକୁ ଚାହୁଁଛି। ଏକଥା ମତେ ବି କହିଛି। ମୁଁ କହିଲି ଠିକ ଅଛି, ଯଦି ତୁ ସେଇଆ ଭାବୁଛୁ ଆଗ ଯାଇକି ବାବାଙ୍କୁ କହ। ବାବା ହେଲେ ଏ ଘରର ମୁଖିଆ, ତାଙ୍କ ଉପରେ କେହି ନାହିଁ।